୬ ବର୍ଷରେ ନିର୍ମାଣ ହୋଇଥିଲା ବୁର୍ଜଖଲିଫା। ୧୯୯୧ର ଦୁବାଇ ଆଉ ୨୦୦୫ର ଦୁବାଇ ଦେଖନ୍ତୁ। ମାତ୍ର ୧୪ ବର୍ଷରେ ଏହି ପରିବର୍ତ୍ତନ। ଏବେ ୨୦୦୦ ମସିହାର ଓଡ଼ିଶାକୁ ଦେଖନ୍ତୁ, ଆଉ ୨୨ ବର୍ଷ ପରେ ଅର୍ଥାତ୍ ୨୦୨୨ର ଓଡ଼ିଶା ଦେଖନ୍ତୁ। ସେଦିନ ଯାହା ଥିଲା ଆଜି ବି ସେଇଆ ଅଛି। ୨୨ ବର୍ଷରେ ଓଡ଼ିଶା ଭଳି ଛୋଟ ରାଜ୍ୟର ଭିତ୍ତିଭୂମି କ'ଣ ହୋଇପାରିଥାନ୍ତା? ଓଡ଼ିଶାର ଅର୍ଥନୀତି ଆଉ ଦୁବାଇର ଅର୍ଥନୀତିକୁ ତୁଳନା କରାଯାଇ ନପାରେ। ଦୁବାଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଆଉ ଓଡ଼ିଶା ଗୋଟିଏ ରାଷ୍ଟ୍ରର ଅଂଶ। ତଥାପି ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ପାଖରେ ମଧ୍ୟ ରହିଛି ଅନେକ କ୍ଷମତା। ଆଉ ୨୨ ବର୍ଷର ସ୍ଥାୟୀ ସରକାର ଏହି ଓଡ଼ିଶାକୁ ସହଜରେ ବଦଳାଇ ପାରିଥାନ୍ତେ। ହେଲେ କାହିଁକି ବଦଳିଲା ନାହିଁ ଓଡ଼ିଶାର ଚିତ୍ର? କାହିଁକି ଆଜି ବି ସାମାନ୍ୟ ରୋଡ ରାସ୍ତା ପାଇଁ କଲବଲ ହେଉଛନ୍ତି ଜନତା? କାହିଁକି ଅନ୍ୟ ଦେଶଠାରୁ ଶିଖୁନାହାନ୍ତି ନେତା? ଅର୍ଥନୈତିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଫେଲ୍ କାହିଁକି? ଓଡ଼ିଶାର କୋଣ ଅନୁକୋଣକୁ କାହିଁକି ପହଞ୍ଚି ପାରୁନି ସୁବିଧା? ଖୋଦ୍ ମୁଖ୍ୟମନ୍ତ୍ରୀ ଦୁବାଇ ଯାଇ ଓଡ଼ିଶାର ଗାଥା ଗାଇଥିଲେ। ନିଜେ ଦେଖିଥିବେ କେମିତି ଦେଖାଯାଏ ଦୁବାଇ। ପ୍ରଶ୍ନ ଅନେକ, ହେଲେ ୨୨ ବର୍ଷ ହେଲା ଏହାର ଉତ୍ତର ଖୋଜିଲେ ବି ମିଳୁନି। କାରଣ ନେତାଙ୍କ ମୁହଁରେ ସେଇ ଗୋଟିଏ କଥା, ଓଡ଼ିଶା ସବୁଥିରେ ଏକ ନମ୍ବର। ଯଦି ଏକ ନମ୍ବର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓଡ଼ିଶାର ଜିଲ୍ଲା ନୁହେଁ କି? କଳାହାଣ୍ଡିର ଧର୍ମଗଡ଼ ବ୍ଲକ ଓଡ଼ିଶାର ନୁହେଁ କି? ବିଶ୍ୱସ୍ତରୀୟ ଓଡ଼ିଶାରେ କାହିଁକି ଏତେ ଅବହେଳା? ୨ ଦଶନ୍ଧିରୁ ଅଧିକ ଶାସନ କଲା ପରେ ବି କାହିଁକି ଓଡ଼ିଶା କାନ୍ଦୁଛି, ଓଡ଼ିଶାବାସୀ କାନ୍ଦୁଛନ୍ତି? ଏ ଦୃଶ୍ୟ ହେଉଛି ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତର, ଯେଉଁଠି ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ୨ କିଲୋମିଟର ଷ୍ଟ୍ରେଚରରେ ବୋହି ହସ୍ପିଟାଲ ନିଆଯାଇଥିଲା। ରାୟଗଡ଼ା ଜିଲ୍ଲାରେ ଗତ ୪ ଦିନ ମଧ୍ୟରେ ୩ଟି ଏଭଳି ଦୃଶ୍ୟ ଆସିଛି। ଇଏ ହେଉଛି ରାୟଗଡ଼ାର ସେହି ଜିଲ୍ଲା ଯେଉଁଠି ହଇଜା ଲୋକଙ୍କ ଜୀବନ ନେଉଛି। ତେବେ ଚିନ୍ତା କରନ୍ତୁ ଓଡ଼ିଶାରେ କେମିତି ବିକାଶ ହେଉଛି। ରାୟଗଡ଼ାରୁ ମାଉଡ଼ି ବାରିଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।